ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ନିୟମ ବହୁତ ବଦଳୁଛି ଦିନକୁ ଦିନ, ବହୁତ ଆପଣଙ୍କର ଏଲିଜିବିଲିଟି, ଟିଚର ଏଲିଜିବିଲିଟି କଣ୍ଡିସନ୍ ବହୁତ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ଭିତରେ କିଛି ଜିନିଷ କିଛି ସରକାର ଗ୍ରହଣ କରୁଛନ୍ତି, କିଛି ଗ୍ରହଣ କରୁନାହାନ୍ତି। ଆ ଭିତରେ ଗୋଟେ ମୁଁ ମଧ୍ୟ ଆଉ ଗୋଟେ ବଡ଼ ଚେଞ୍ଜ ଆସି ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ରହିଛି ବିଏଡ଼୍ର ଏଲିଜିବିଲିଟି ଉପରେ ଭିଡ଼ିଓ। ତ ସେ ନେଇ ଟ୍ରିବ୍ୟୁନାଲ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ଉପରେ ହିଁ ଏ ଭିଡ଼ିଓ ପର୍ଯ୍ୟବସିତ ହେବ, ଆପଣ ଦେଖିବେ। ମୁଁ କହି ରଖିବାକୁ ଚାହିଁବି କିଛି ଚେଞ୍ଜେସ୍, ଯେମିତିକି ଆପଣ ଦେଖିବେ, ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ନର୍ମାଲ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟରେ ଆଲାଉ କରିବା, ଟିଏଟ୍ରେ ଆପଣଙ୍କର ଚେଞ୍ଜ ହେବା। ଦେନ୍ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିଛନ୍ତି ଏନ୍ଆଇଓଏସ୍ ପିଲାମାନେ ଯେଉଁମାନେ ଡିଏଲ୍ଏଡ଼୍ କରିଛନ୍ତି, ସେମାନେ କେସ୍ ବହୁତ ସାରା କଣ୍ଟ୍ରୋଭର୍ସି ଭିତରେ ଗତି କରି ତାଙ୍କୁ ମଧ୍ୟ ଟିଚର ପୋଷ୍ଟ ପାଇଁ ଏଲିଜିବୁଲ୍ କରାଇବା। ବହୁତ ସାରା ଚେଞ୍ଜ ଭିତରେ ଆଜି ଆଉ ଗୋଟେ ଚେଞ୍ଜ ଆସି ପହଞ୍ଚିଛି। ଏଇ ଯେଉଁ ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ, ଏଥିରେ ଯେଉଁମାନେ ସ୍ପେଶାଲ କରିଛନ୍ତି ବିଏଡ଼୍, ଓକେ, ସ୍ପେଶାଲ ବିଏଡ଼୍ କରିଛନ୍ତି, ତ ସେମାନେ those are equivalent as normal B.Ed, ମାନେ ନର୍ମାଲ ବିଏଡ଼୍ ପୋଷ୍ଟ ପାଇଁ ବି ସେମାନେ ଏଲିଜିବୁଲ୍ ହେଇପାରିବେ। ଆପଣ ଦେଖିପାରୁଛନ୍ତି, ଏ ରହିଛି ଦିଲ୍ଲୀ ଟ୍ରିବ୍ୟୁନାଲଙ୍କର ରହିଛି ଆପଣଙ୍କର Central Administrative Tribunal, Principal Bench, New Delhi। ତ କଥା ହେଉଛି ଏହା, କିଛି ଜିନିଷକୁ ଆମେ ଗ୍ରହଣ କରୁଛେ ଏବଂ ହଁ, ଦିଲ୍ଲୀରେ ମଧ୍ୟ ସମାନ ଜିନିଷ ହେଇଛି। ପ୍ରାଇମେରୀ କ୍ଷେତ୍ରରେ ଆପଣଙ୍କର ପ୍ରାଇମେରୀରେ ଯେଉଁ ଆପଣଙ୍କର ବିଏଡ଼୍ ପିଲାମାନଙ୍କୁ ଆଲାଉ କରାଗଲା, ଆଗରୁ ଆଲାଉ କରାଯାଉନଥିଲା, କେବଳ ସିଟି ପିଲାମାନଙ୍କର ଥିଲା। ଯେତେବେଳେ ଗୋଟେ ଫିକ୍ସ କରିଦିଆଗଲା ବିଏଡ଼୍ ହିଁ ଗୋଟେ eligibility criteria to be a teacher, CT ଯେଉଁମାନେ କରିଛନ୍ତି ଭ୍ୟାଲିଡ଼, ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ଆପଣଙ୍କର ବୟସ ଥିଲା ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ଼ ହେବ, କିଛି ଅସୁବିଧା ନାହିଁ ଫର୍ ପ୍ରାଇମେରୀ ପୋଷ୍ଟ। କିନ୍ତୁ ବର୍ତ୍ତମାନ ଠାରୁ ଆପଣଙ୍କର ସିଟି ଏ ବର୍ଷ ଆଡ଼ମିସନ୍ ଅବଶ୍ୟ ନେବା ପାଇଁ ଚିଠି ଆସିଥିଲା, ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହେଇନି, କିନ୍ତୁ ବିଏଡ଼୍ କରିଦିଆଗଲା। ସେତେବେଳେ ଆପଣଙ୍କର ପ୍ରାଇମେରୀ ପାଇଁ both B.Ed and CT eligible ହେଇଗଲେ। କିନ୍ତୁ ଦିଲ୍ଲୀରେ ଏଥର ଆପଣଙ୍କ ଦେଖିଛନ୍ତି, ପ୍ରାଇମେରୀ ପାଇଁ ଓନ୍ଲି ସିଟି ଆପ୍ଲାଏ କରିଛନ୍ତି, ବିଏଡ଼୍ ପିଲାଙ୍କୁ ଆଲାଉ କରାଗଲା ନାହିଁ। ତେଣୁ ଷ୍ଟେଟ୍ ଟୁ ଷ୍ଟେଟ୍ ଏଇଟା ଆପଣଙ୍କର ଯେହେତୁ କନକରେଣ୍ଟ ପାୱାର ରହୁଛି, ଷ୍ଟେଟ୍ ଉପରେ ହିଁ ରହୁଛି କ'ଣ କରିବ କ'ଣ ନାହିଁ। ତ ଆପଣ ଦେଖୁଛନ୍ତି, applicant appear in the competitive examination for selection for the post of TGT Hindi। ତ ଏଇଟା ତ ଦିଲ୍ଲୀର ମ୍ୟାଟର। କମର୍ସ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ଆପଣ ଜାଣିଛନ୍ତି, ସେମାନେ TGT ଆର୍ଟ୍ସରେ ଏଲିଜିବୁଲ୍। ତ ସେମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ସବଜେକ୍ଟ କମ୍ବିନେସନ୍ ବିଜନେସ୍ ଇକୋନୋମିକ୍ସ ଆପଣଙ୍କର ରହିଛି, କମ୍ୟୁନିକେଟିଭ୍ ଇଂଲିଶ, ଆକୁ ଆଳ କରିକି ଗଭର୍ଣ୍ଣମେଣ୍ଟ କାଟି ଦେଉଛି। ଆଣ୍ଡ ୟାକୁ ଯେତେବେଳେ କାଟି ଦେଉଛି, ସେମାନେ ହାଇକୋର୍ଟରୁ ଅର୍ଡ଼ର ଆଣିଲେ। ହାଇକୋର୍ଟ ଅର୍ଡ଼ର ଆଣିଲା ପରେ ବି ଏମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି, ତ କଣ୍ଟେମ୍ପ୍ଟ କରିବେ ସେମାନେ, ଆଉ କ'ଣ କରିବେ ଆଜ୍ଞା? ତ ଯେତେବେଳେ ଓଡ଼ିଶା ହାଇକୋର୍ଟ ରାୟ ସେମାନେ ମାନୁନାହାନ୍ତି, ଦିଲ୍ଲୀ ହାଇକୋର୍ଟ ଗୋଟେ ମାନେ ଲିଙ୍କ ହେଇପାରିବ ଯେ ହଁ, ଏଠି ଗୋଟେ ରାୟ ଆସିଛି, ଏ ରାୟକୁ ଏଠି ବି ଆପଣଙ୍କର ଗ୍ରହଣ କରାଯାଉ, ଅପିଲ ହେଇପାରିବ। ବଟ୍ ଏଇଟା କମ୍ପ୍ଲିଟ୍ ଲାଗୁ ହେବ ବୋଲି ମାନେ ନାହିଁ, କିନ୍ତୁ ହଁ, ପଜିଟିଭ୍ ଜିନିଷ ଆସିଛି। ଆପଣ ଦେଖନ୍ତୁ, ତ ସେ ଆପ୍ଲାଏ କରିଥିଲେ ଆଣ୍ଡ ତାଙ୍କୁ DSSB ଦ୍ୱାରା, ଦିଲ୍ଲୀ ବୋର୍ଡ଼ ଦ୍ୱାରା ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ରିଜେକ୍ଟ କଲା ପରେ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ସେ ଏସେନ୍ସିଆଲ କ୍ୱାଲିଫିକେସନ୍ ବୋଲି କୁହାଗଲା। ଯେତେବେଳେ କି ସେ ବ୍ୟାଚଲର ଏଜୁକେସନ୍ କରିଛନ୍ତି, କିନ୍ତୁ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ମେଣ୍ଟାଲ ରିଟାର୍ଡେସନରେ କରିଛନ୍ତି କୋର୍ସ, ତ ସେଥିପାଇଁ ତାଙ୍କୁ ବାହାର କରିଦିଆଗଲା। ସେଥିପାଇଁ ସେ କୋର୍ଟ କରିଥିଲେ। ଆଉ କୋର୍ଟଙ୍କ ଅର୍ଡ଼ର ଆପଣଙ୍କର ଯେଉଁ ଦେଖିବେ ଆପଣ, ଲର୍ଣ୍ଣେଡ୍ କାଉନସିଲିଂ ଅର୍ଡ଼ର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫାଇନାଲ୍ ଜଜମେଣ୍ଟ ଦେଖେଇ ଦେଉଛି। ତ in the aforesaid judgment, Honorable High Court had given direction to the respondents, that is ଯିଏ ଆପଣଙ୍କର କରାଉଛି special education course with B.Ed general, ତ ଏଇଟା equivalence with B.Ed special education, ମାନେ ବିଏଡ଼୍ ଜେନେରାଲ ବିଏଡ଼୍ ସହିତ ଏଇଟା ଇକ୍ୱାଲେଣ୍ଟ ହେଇଗଲା। ଇନ୍ ସେଇ ଫ୍ୟାକ୍ଟ ଅନୁସାରେ କାଟାଗୋରିକାଲ ଆପଣ ଡିରେକ୍ସନ୍ ଦିଆଗଲା ହାଇକୋର୍ଟଙ୍କ ଦ୍ୱାରା, observed that the term request respondents to consider the granting preference and priority to the candidates holding B.Ed in special education in appointment of teachers in all schools. Okay. While making this request, the Honorable High Court has observed that each school have at least two special teachers along with necessary teaching aids and reading materials. ତ ଏଇଟା ଛାଡ଼ନ୍ତୁ, ବଟ୍ କଥା ହେଉଛି ଯେ ନର୍ମାଲ ବିଏଡ଼୍ ସହ ଏଇ ଜଜମେଣ୍ଟଟା ବିଏଡ଼୍କୁ ଇକ୍ୱାଲେଣ୍ଟ କରିଦେଲା and the qualification of B.Ed and D.Ed in special education should be recruited in the schools। ତାମାନେ କେବଳ ବିଏଡ଼୍ ନୁହେଁ, ଡିଏଲ୍ଏଡ଼୍, ମାନେ ଯେଉଁମାନେ ଡିଏଲ୍ଏଡ଼୍, ଡିଏଡ଼୍ କେତେ ଜାଗାରେ କୁହାହେଉଛି, କେତେ ଡିଏଲ୍ଏଡ଼୍ କୁହାହେଉଛି, ଆର୍ସିଆଇରେ ସିଟି କରୁଛନ୍ତି, ସେମାନେ ବି ଇକ୍ୱାଲେଣ୍ଟ ଟୁ ନର୍ମାଲ ଆପଣଙ୍କର ଡିଏଲ୍ଏଡ଼୍। ତ ସେମାନେ ତ ପ୍ରାଇମେରୀ ଆଲାଉ କରାଯାଉଛି, ଆପଣ ଜାଣିଛନ୍ତି, ଯେଉଁ ସ୍ପେଶାଲ ଏଜୁକେସନ୍ କରୁଛନ୍ତି, ଆର୍ସିଆଇରେ ଡିଏଲ୍ଏଡ଼୍ କରୁଛନ୍ତି, ସେମାନେ ପ୍ରାଇମେରୀ ଆଲାଉ ହେଇଯାଉଛନ୍ତି।
ତାହେଲେ ସ୍ପେଶାଲ ବିଏଡ଼୍ ପିଲାମାନେ କାହିଁକି ହାଇସ୍କୁଲ ପାଇଁ ଆପ୍ଲାଏ କରିପାରିବେ ନାହିଁ? ତ ଏଇ ପ୍ରଶ୍ନବାଚୀ। ଆମ ଓଡ଼ିଶାରେ ଆମର ଡବଲ ଷ୍ଟାଣ୍ଡାର୍ଡ଼ ଆମ ଓଡ଼ିଶାରେ କାମ କରୁଛି ଯେ ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି ସ୍ପେଶାଲ ଏଜୁକେସନ୍, ଆମେ ପ୍ରାଇମେରୀ ଆଲାଉ କରିଦେଉଛୁ, କିନ୍ତୁ ବିଏଡ଼୍ ସ୍ପେଶାଲ ଏଜୁକେସନ୍ କଲେ ଆମେ ଆଲାଉ କରିବୁ ନାହିଁ ହାଇସ୍କୁଲରେ। ଡବଲ ଷ୍ଟାଣ୍ଡାର୍ଡ଼। କିନ୍ତୁ ଦିଲ୍ଲୀରେ ଟୋଟାଲ୍ ଆଲାଉ କରାଯାଉନଥିଲା, ତେଣୁ ବୋଥ୍ ଆଲାଉ କରିଦିଆଗଲା। ଆପଣଙ୍କର ଏଇ ଯେଉଁ ଜଜମେଣ୍ଟ ରହିଛି ଆଣ୍ଡ ଆପଣଙ୍କର ଏଇ ଜଜମେଣ୍ଟ ଅନୁସାରେ କେସ୍ ନମ୍ବର ବି ରହିଛି। ଆପଣ ଇନ୍ ଫ୍ୟୁଚର୍ ଯଦି ସ୍ପେଶାଲ ବିଏଡ଼୍ ଯେଉଁମାନେ କରିଛନ୍ତି ରେଫରେନ୍ସ ଦେବାକୁ ଚାହିଁବେ, ଆପଣମାନେ ଦେଇପାରିବେ ଏଇ ରେଫରେନ୍ସ। ଆଣ୍ଡ ରେଫରେନ୍ସରେ ଆପଣଙ୍କର କ'ଣ ହେବ କ'ଣ ନାହିଁ, ଓଡ଼ିଶା ହାଇକୋର୍ଟ ତାଙ୍କର ମାନ୍ୟବର ହାଇକୋର୍ଟଙ୍କର ଇଗୋ ସାଟିସ୍ଫାଏ ହେବ କି ନାହିଁ ମୁଁ ଜାଣିନି, ବଟ୍ ଯଦି ଆପଣଙ୍କର ରାଜି ହୁଅନ୍ତି, କନସିଡର କରନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ and contractual high school teacher and any recruitment of high school, okay, also. ତ ମୁଁ ଆପଣଙ୍କୁ ତାର ଆର୍ଟିକିଲ୍ ବି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନେବେ। ଏଇଟା ରହିଛି ତାର ଆର୍ଟିକିଲ୍, ଆପଣ ଦେଖିନିଅନ୍ତୁ, ବିଏଡ଼୍ ସ୍ପେଶାଲ और ବିଏଡ଼୍ दोनों ଡିଗ୍ରୀ ଏକ ସମାନ। ଓକେ, ତ ଏଇଟା ଆପଣଙ୍କର ରହିଛି ଦିଲ୍ଲୀରୁ। ତ ଆଶା କରିବା ଆମେ ସମସ୍ତେ ଯେ ଯେହେତୁ ସ୍ପେଶାଲ ଆପଣଙ୍କର ପୋଷ୍ଟ ସରକାର ନିଯୁକ୍ତି ଦେଉନାହାନ୍ତି, କହୁଛନ୍ତି ଆବଶ୍ୟକତା ନାହିଁ, ତେଣୁ ଏଇଟା ଏଇ ଇକ୍ୱିଭାଲେଣ୍ଟସକୁ ମାନି ନେବେ ଏବଂ ଆଟଲିଷ୍ଟ ଏ ପିଲାମାନେ ଉପକୃତ ହେଇପାରିବେ। ଦିନକୁ ଦିନ ନିୟମ ପରିବର୍ତ୍ତନ ହେଉଛି, ତେଣୁ ନିୟମ ରୁଲ୍ସ ଆପଣ ଅପଡ଼େଟ୍ ରୁହନ୍ତୁ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।